ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଏମିତି ଜଞ୍ଜାଳରେ ଘାଣ୍ଟି ହେଉଛି, ଆଉ କ'ଣ କରିବି, ସମୟ ନାହିଁ, ମରିବାକୁ ବି ମୋତେ ସମୟ ନାହିଁ। ତ ଆସିଯାଇଛି କାଲିଠାରୁ ମୁଁ ପୁଣି ହାଇଟେକ୍ ହସ୍ପିଟାଲ, କାରଣ ମୁଁ ଆଙ୍କୁ ଛାଡ଼ିକି ଯାଇଥିଲି, ଆପଣମାନେ ଦେଖିଥିବେ। ଆଉ ମାଳତୀ ତାଙ୍କ ମଙ୍ଗୁଳିଆ ନଣନ୍ଦ ହିସାବ ହେବେ, ତାଙ୍କୁ ଛାଡ଼ିକି ଯାଇଥିଲି। ସେଦିନୁ ସେମାନେ ଅଛନ୍ତି, ଆଜିକୁ ହେଇଗଲା ସମାନ କେତେ ଦିନ, 15 ଦିନ, ସମାନ 15 ଦିନ ଆଜିକୁ ହେଇଗଲା ମଙ୍ଗଳବାର। ସେବେଠୁ ସେମାନେ ହସ୍ପିଟାଲକୁ ଯାଇନାହାନ୍ତି। ଆପଣମାନେ ଦେଖିଥିବେ, ମୁଁ ଆସିକି ତାଙ୍କ ପାଖରେ 3-4 ଦିନ ରହିଲି, ତାପରେ ପୁଣି ଘରକୁ ଗଲି, ସେଇଠି ରହିକି ତାଙ୍କର ଖବର ନେଉଥିଲି। ଆଉ କାଲି ସନ୍ଧ୍ୟା, କାଲି ସକାଳେ 12ଟା 1 ବେଳେ ଖାଇକି ବସିଛି। ଭାବିଥିଲି ଆସିବି ବୋଲି, କାହିଁ ଡିସଚାର୍ଜ କଲେନି, କ'ଣ ହେଲା କ'ଣ ନାହିଁ, ଏମାନେ ଡକ୍ଟରଙ୍କ ସହିତ କଥା ହେଇପାରୁନାହାନ୍ତି। ତ ସେଇ କଥା ଭାବି ଭାବିକା ଚିନ୍ତା କରୁଥିଲି। ତାଙ୍କ ବୋଉ ପଚାରୁଥିଲେ, ତାଙ୍କ ବୋଉ ଭାଇ ସମସ୍ତେ ପଚାରୁଥିଲେ, ତାଙ୍କ ଭାଉଜ ବି ଯେଉଁ ଥିଲା, ଝିଅ ଥିଲା, ସେମାନେ ବି ଗାଁକୁ ପଳେଇଛନ୍ତି। ତ ସେମାନେ ପଚାରୁଥିଲେ କ'ଣ ହେଲା କ'ଣ ନାହିଁ, ସେମାନେ ତ ଜାଣିପାରୁନାହାନ୍ତି, ତୁମେ ଟିକେ ଯାଇଥାନ୍ତ, କଥା ହେଇଥାନ୍ତ ଡକ୍ଟରଙ୍କ ସହିତ, କ'ଣ ଦେହ କେମିତି ହେଲା, କ'ଣ ଅଛି, ଆଉ କେବେ ଡିସଚାର୍ଜ ହେଇକି ଆସିବେ, ଏସବୁ ସେମାନେ କହୁଥିଲେ। ହଠାତ୍ ଇଏ ମୋତେ ଫୋନ୍ କଲେ, କହିଲେ ଆଉ ଡକ୍ଟର କହୁଛନ୍ତି ଅପରେସନ୍ କରିବାକୁ, କାନ୍ଦିବ ବି ଆଣ୍ଠିଏ। ତ ସେଥିପାଇଁ ତର ତର ହେଇକି ମୋତେ ଆସିବାକୁ ପଡ଼ିଲା ୟାଙ୍କ ପାଖକୁ। ଆସିଲି କାଲି, ଆସିକିରି ଗୋଟେ ଦିନ ରହିଛି, ପୁଣି ମରିବାକୁ ସମୟ ନାହିଁ, ପୁଣି ଗାଁକୁ ବାହାରିଲିଣି। ଗାଁକୁ ବାହାରିଲିଣି କ'ଣ, ସିଆଡ଼ୁ ମୋ ଧନର ଝାଡ଼ା ବାନ୍ତି, ମାନେ ଗେଲୁର ନଣ୍ଡୁର ଝାଡ଼ା ବାନ୍ତି ହେଉଛି ଯେ ପିନୁର ଏତେ ଝାଡ଼ା ବାନ୍ତି। ମିଲି ଆଉ ତା ବାପା ବ୍ୟସ୍ତ ହେଇକି ଫୋନ୍ କଲେ, ଆଉ ଝାଡ଼ା ବାନ୍ତି ଏଇ ତ ତା ଶ୍ୱଶୁର ତ ତା ଜେଜେ ଫୋନ୍ କଲେ ମୋତେ, କହିଲେ ତୁ ଯାଇ ସିଆଡ଼େ ଅଛୁ, ଆଡ଼େ ପିନୁର ଝାଡ଼ା ବାନ୍ତି, କାଲି ରାତିରୁ ବାନ୍ତି ହେଲା, ତାପରେ ସକାଳୁ ଝାଡ଼ା ଯେ ପ୍ରବଳ, ଆଉ ଜମା ଧୈର୍ଯ୍ୟ ଧରୁନି, ପେଟ ଖାଲି ମୋଡ଼ି ହେଉଛି, ଆଉ ତୁ ଆ ଶୀଘ୍ର, ଆମେ କ'ଣ କରିବୁ? ଆରେ କ'ଣ କରିବ କ'ଣ, ତାଙ୍କୁ କହିଲି ତୁମେ ଶୀଘ୍ର ସାକ୍ଷୀଗୋପାଳ, ଆମର ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଆମର ଆଗ ସାକ୍ଷୀଗୋପାଳ ନେଇକି ଯାଅ, ନହେଲେ ପୁରୀ ନେଇକି ଯାଅ, ଯାହା କରୁଛ କର, ମୁଁ ଯାଇକି ତୁମ ପାଖରେ ପହଞ୍ଚୁଛି। ତ ତରବର ହେଇକି ପୁଣି ଆସିକି ଏଇଠି ସାକ୍ଷୀଗୋପାଳରେ ମୁଁ ପହଞ୍ଚିଗଲିଣି। ଦେଖନ୍ତୁ ସାଙ୍ଗମାନେ, ସାଲାଇନ୍ ଲାଗିଛି, ଏଇଠି ପିନୁ ଶୋଇଛି, ଏଇଠି ମିଲି ବସିଛି। କ'ଣ କରିବି, ମୋତେ ମରିବାକୁ ସମୟ ନାହିଁ। ମୋ ଜୀବନ ଏମିତି ଦହଗଞ୍ଜ ଜୀବନ, ଆପଣମାନେ ଦେଖୁଥିବେ। ମୋ ପିଲାଟାର ଏମିତି ପୁଣି ଦେହ ହେଲାଣି ଯେ ମୋତେ କିଛି ଆଉ ଭଲ ଲାଗୁନି, ମନ ବହୁତ ଦୁଃଖ। ଇଆଡ଼େ ତାଙ୍କୁ ନେଇକି ସିଆଡ଼େ ରଖି ସେ କଥା ବୁଝିକି ଆସିଲା ବେଳକୁ ଇଆଡ଼େ ମୋ ପିଲା ଦେହ ଖରାପ। ମୁଁ ଭାବିଥିଲି ତାଙ୍କୁ ନେଇକି ଏକା ବେଳକେ ପଳେଇ ଆସିବି ବୋଲିକା, ଡିସଚାର୍ଜ କରିକି ଡକ୍ଟରଙ୍କ ସହିତ କଥା ହେଇଯାଇଥିଲି, ଡକ୍ଟର ହଁ କହିଥିଲେ। ତଥାପି ରହିପାରିଲିନି ତାଙ୍କ ସକାଶେ, ତାଙ୍କ ପାଖରେ ରହିପାରିଲିନି, ଆସିକିରି ଏଇଠି ପହଞ୍ଚିଗଲି। ଯେ ମୋ ପିଲାର ଦେହ ଖରାପ, ମୁଁ କେଉଁଠି ରହିପାରିବି? ତ ସାକ୍ଷୀଗୋପାଳ ମେଡ଼ିକାଲ ସେମାନେ ନେଇ ଆସିଛନ୍ତି। ସାକ୍ଷୀଗୋପାଳ ମେଡ଼ିକାଲରେ ଇଞ୍ଜେକ୍ସନ୍ 4ଟା ଲାଗିଛି କହିଲେ, ପେଟ ମୋଡ଼ି ହେଉଥିଲା, ଝାଡ଼ା। ଏଇ ପିଲା ଲୋକ କୁରକୁରି ଆଉ ଯେଉଁ ଏଇ ଯେଉଁ ଆଖି ଗୋଟେ ଚକୋଲେଟ୍ ବାହାରିଛି, ତାକୁ କ'ଣ ସେ ପ୍ଲାଷ୍ଟିକରେ ତିଆରି ହେଉଛି କି କ'ଣ ହେଉଛି, ସେଇଗୁଡ଼ା ଖାଇବ ବୋଲି ଖାଲି ଆଖି ଚକୋଲେଟ୍ ଆଖି ଚକୋଲେଟ୍ ହେଇକିରି ସେଇଗୁଡ଼ା ଖାଉଛି, ଆଉ କୁରକୁରି ଖାଉଛି, ଆଉ ମିଠା ପିଠା ଟିକେ ହେଇଯାଉଛି ଖାଇବା ପିଇବା। ଏମିତି ହେଇକି ପିଲାର ଝାଡ଼ା ବାନ୍ତି, ମନ ଭଲ ଲାଗୁନି, ଭାରି ଦୁଃଖ ଲାଗୁଛି। ଆଉ କ'ଣ କରିବି? ଭଗବାନ ପ୍ରଭୁ ଜଗନ୍ନାଥ, ମା ଜୟ ଦୁର୍ଗା, କେମିତି ମୋ ନାଣ୍ଡୁର ଝାଡ଼ା ଭଲ ହୋଇଯିବ, ଆମେ ଘରକୁ ଯାଉ, ଆଉ କିଛି ମନ ଭଲ ଲାଗୁନି। ଆପଣମାନେ ତ ଜାଣୁଥିବେ ସାଙ୍ଗମାନେ, ନାତି ନାତୁଣୀଙ୍କ ପାଇଁ ଜେଜେମା ଜେଜେବାପା ନାତି ନାତୁଣୀଙ୍କର ଜୀବନ, ତାଙ୍କର ଟିକେ କ'ଣ ହେଇଗଲେ ଦେହରୁ ମାନେ ଖଣ୍ଡେ ଚାଲିଗଲା ଭଳିଆ ଲାଗେ। ତ ଭୁବନେଶ୍ୱର ଗାଁରୁ ପୁଣି ଖରା ଖରାରେ ଦୌଡ଼ି ଦୌଡ଼ି ପୁଣି ଆସିକି ଏଠି ପହଞ୍ଚିଗଲି।
ବୁଝିଗଲାଣି।
ତାକୁ ଦେଖିକି ଆମ ଭୋକ ଶୋଷ ମରିଯାଇଛି, ଆଉ ଖାଇବ କାନ୍ଦିକି ଗଣ୍ଠିଲା।
ଆଉ ମୁଁ ପରା କଲବଲ ହେଇକି ପଳେଇ ଯାଇଛି, ମୁଁ ଖାଲି ଜଳଖିଆ ଯାହା
ମୋ ଦି ମୁଣ୍ଡ କଣ ହେଇଯାଉଛି, ମୋ ପେଟ, ମୋ ଦି ମୁଣ୍ଡ କଣ ହେଇଯାଉଛି, ମୋ ପେଟ ଦି ମୁଣ୍ଡ କଣ
ପେଟ ଯେମିତି ହେଲା ଯେମିତି ସବୁ ସମ୍ଭାଳିବା ତମେ ବି ହେଇଥିଲେ।
ବା ରଡ଼ି କରୁଥିଲା କ'ଣ, ବାବା କହିଲେ କ'ଣ ଘରକୁ ଦୌଡୁଛି ପୁଣି ବାହାରକୁ ଦୌଡୁଛି କି, ମୁଁ ହଗି ଦେଇ ଟିକେ ଯାଉଛି ଘରକୁ ଦୌଡୁଛି।
ଖାଲି ପାଣି ଖାଲି।
ମୋ ଗୋଡ଼ ହାତ ଥରିଲା, ମୁଁ କହିଲି ମୋ ପିଲାର କ'ଣ ହେଲା, ମୁଁ ଆଗ ଯାଏ।
ତା ଭିତରେ ନୁହଁ ଚାଉଳ, ଇଏ ଭାତ ସବୁ ଏମିତି ଗୋଟା ନିପୁଣା ଭାତ।
ଯାହା କାଲି ଖାଇଛି ସବୁ ଗୋଟା ବାହାରିଛି।
ଝାଡ଼ରେ
ଆଉ
ତା ପୁରା।
ସାଙ୍ଗମାନେ, ସେ ଶ୍ୱଶୁର ବୋହୂ ଖାଇବାକୁ ଗଲେ, ସେ କିଛି ଖାଇନାହାନ୍ତି, ସେମିତି ରୋଷେଇବାସ କରି ଥୋଇ ଦେଇକି ପଳେଇ ଆସିଥିଲେ। ମୁଁ କହିଲି ତୁମେ ଯାଅ କ'ଣ ଟିକେ ଖାଇଦେବ, ମୁଁ ଏଇଠି ନଣ୍ଡୁ ପାଖରେ ବସିଛି। ଏବେ ତ ଆଉ ହୋଟେଲରେ ଭାତ ଫାତ ମିଳିବନି, ଆସିକି 3:30 ହେଲାଣି, କ'ଣ ଟିକେ ଜଳଖିଆ ଯାହା ମିଳିବ ତା ଟିକେ ଖାଇଦେଇ ଆସ। ଏଇଠି ବସିଛି ମୁଁ ନଣ୍ଡୁ ପାଖରେ, ସାଲାଇନ୍ ଲାଗିଛି। ହଠାତ୍ ପୁଣି ନଣ୍ଡୁ କଥା ଶୁଣିକି ଝିଅ ଜୋଇଁ ସମସ୍ତେ ଆସିକି ପହଞ୍ଚିଲେ। ଆଉ ଗେଲୁ ଉଠିଲା, ତାର ସାଲାଇନ୍ ସରିଗଲା। ଆଉ ମ୍ୟାଡ଼ାମ୍ କହିଲେ ଭଲ ଲାଗୁଛି ତ ତାକୁ ଟିକେ, ତାକୁ ନେଇଯାଅ ନହେଲେ ଘରକୁ। ଆଉ ତ ଆମେ ମେଡ଼ିସିନ ଆଣିଦେଲୁ ସେପଟୁ, ମେଡ଼ିସିନ ଲେଖିଦେଲେ ଡକ୍ଟର, ଯାହା ମେଡ଼ିସିନ ଲେଖିଦେଲେ ମେଡ଼ିସିନ ଆଣିଲୁ, ନେଇକିରି ମେଡ଼ିସିନ ନେଇକିରି ଘରକୁ ଯିବୁ ଭାରି। ଜୋଇଁ ଗାଡ଼ି ନେଇକି ଆସିଛନ୍ତି, ସେ 2 3 ଜଣ ଗୋଟେ ଗାଡ଼ିରେ ପଳେଇବେ, ଆମେ 3 ଜଣ ଗୋଟେ ଗାଡ଼ିରେ ପଳେଇବୁ, ଘରକୁ ପଳେଇବୁ। ବାହାରିଲୁଣି।
ତ ସାଙ୍ଗମାନେ, ଆମେ ତ ସମସ୍ତେ ଆସି ଘରେ ପହଞ୍ଚିଗଲୁ। ତ ସନ୍ଧ୍ୟା ହେଇଗଲାଣି। ମିଲିର ମୋର ପିନୁକୁ ଧରିକି ବସିଛି। ପୁଅ ଆସିକି ହେଲେ ପହଞ୍ଚିଲା। ମୋ ପଛପଟେ ସିଏ ଛିଡ଼ା ହେଇଛି ମୋ ବସ୍ ଡ୍ରେସ୍ ପିନ୍ଧିକି। ସେ ମୋ ବସ୍ ଚାକିରିରେ କଣ୍ଡକ୍ଟର ଚାକିରି ପାଇଗଲା। ତ ଆଜି ସେଇ ବସ୍ ସବୁ ନୂଆ ବସ୍ ଯେଉଁ ବାହାରିଛି, ଇନାଗୁରେସନ୍ ହେଲା ଆମର ପୁରୀ ସାକ୍ଷୀଗୋପାଳ ମନ୍ଦିର, ଏମିତି ସବୁ ଚାଲିବ ପୁରୀ ଭିତରେ। ତ ସେ ଖୁସିରେ ଏଠି ଛିଡ଼ା ହେଇଛି। ମୁଁ ତ ଆଡ଼େ ପିନୁକୁ ଧରିକି ଏପଟକୁ ମୁହଁ କରି ଛିଡ଼ା ହେଇଛି। ମୋର ଆଉ ଲକ୍ଷ୍ୟ ନାହିଁ ସେ ସେପଟେ ଛିଡ଼ା ହେଇଛି ବୋଲିକା। ମିଲି ମୋତେ କହିଲା, ତମ ପୁଅ ଦେଖ ଛିଡ଼ା ହେଇଛନ୍ତି।
ତମେ କଣ୍ଡକ୍ଟର, ପଇସା ଦିଅ, ପଇସା।
ଡ୍ରାଇଭର ହେଲୁନି, ତୁ କଣ୍ଡକ୍ଟର କାହିଁ ହେଲୁ?
ତମେ ଟିକେଟ କାଟିବ।
ହେଭି ଲାଇସେନ୍ସ ନାହିଁ ବା, କଣ୍ଡକ୍ଟର ବି ଭଲ।
କଣ୍ଡକ୍ଟର।
ହଁ, କଣ୍ଡକ୍ଟର ଭଲ ଯେ।
ବଢ଼ିଆ କଣ୍ଡକ୍ଟର।
ଗାଡ଼ି ଚଲେଇଲେ ମତେ ଭାରି ଟେନସନ୍।
ତମେ କଲେକ୍ସନ କରୁନ ପଇସା, ଏତେ କଥାରୁ କଣ ମିଳିବ? କୋଉଠିକି ଯିବ ଭଉଣୀ?
ତୁ କଳିକା ଦେଇ ଦେ, କଳି ନଗଉଛୁ ତୁ କାହିଁକି? ମିଲି ଏମିତି କହୁଛୁ ମୋ ପୁଅକୁ? ଆଉ ଦେଖୁନି ସାଙ୍ଗମାନେ, ମିଲିଲା କଳି, ତୁ କଳି ଆରମ୍ଭ କରୁଛୁ। ଭାଇ କହିଲୁନି କି ଭଉଣୀ କାହିଁ କହିଲୁ?
ଭାଇ ବି କହିବେ, ଭାଇ ଭଉଣୀ ସମସ୍ତେ କହିବେ ନା, ମାଉସୀ ମଉସା, ଆଉ କଣ କହିବେ ଆଉ? ମୋ ବସରେ ଗଲା ବେଳକୁ ଯେମିତି ଝିଅ ପିଲାଟା କହୁଛନ୍ତି, ଭଉଣୀ କୁଆଡ଼େ ଯିବ? କିନ୍ତୁ ସେ ଆମଠୁ ସାନ ବଡ଼ ହେଇଥାଉ, ଯାହା ହେଇଥାଉ, ଭଉଣୀ କୁଆଡ଼େ ଯିବ?
ହଉ, ମୋ ପୁଅ ଚାକିରି ପାଇଲା।
ଏଇଟା ଭଲ ନା।
ଗୋଟେ ସିଫ୍ଟ 8 ଘଣ୍ଟା।
କେତେଟାରୁ ଯିବ ଏଠୁ?